ଚତୁର୍ଥ ଶ୍ରେଣୀଠାରୁ ସବୁ ଶିକ୍ଷାର୍ଥୀଙ୍କ ପାଇଁ ଗଣିତ ସାଧାରଣ ଜ୍ଞାନ ପ୍ରଶ୍ନ। ମାତ୍ର 5 ସେକେଣ୍ଡ ମଧ୍ୟରେ ଉତ୍ତର କହିବା ପାଇଁ ଚେଷ୍ଟା କରିବ। ଯଦି ଉତ୍ତର ନ ଆସୁଛି, ତେବେ ଭଲ ରୂପେ ପ୍ରଶ୍ନକୁ ପଢ଼ି ଯେତେବେଳେ ଠିକ୍ ଉତ୍ତର ତୁମେ ପାଇବ, ତାକୁ ମନେ ରଖିବ। କେତୋଟି 1/7 ମିଶି 2 ହେବ? 7ଟି ନା 5ଟି ନା 14ଟି ନା 8ଟି? 1, 2, 3, 4, 5। ଏହି ପ୍ରଶ୍ନର ସଠିକ୍ ଉତ୍ତର 14ଟି। ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ପୂର୍ବ ଓ ପର ସଂଖ୍ୟା ମିଶି କେତେ? 1998, 999, 998, 1999। 1, 2, 3, 4, 5। ଏହି ପ୍ରଶ୍ନର ସଠିକ୍ ଉତ୍ତର 1998। 721ରେ କେଉଁ କ୍ଷୁଦ୍ରତମ ସଂଖ୍ୟା ଯୋଗ କଲେ ଯୋଗଫଳ 3 ଦ୍ୱାରା ବିଭାଜ୍ୟ ହେବ? 1, 2, 3, 4, 5। ଏହି ପ୍ରଶ୍ନର ସଠିକ୍ ଉତ୍ତର 2। କେଉଁ ସଂଖ୍ୟାଟିର ବୀଜାଙ୍କ 9 ଅଟେ? 268, 239, 257, 855। 1, 2, 3, 4, 5। ଏହି ପ୍ରଶ୍ନର ସଠିକ୍ ଉତ୍ତର 855। କେଉଁ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ଅଟେ? 5558, 5552, 5554, 5520। 1, 2, 3, 4, 5। ଏହି ପ୍ରଶ୍ନର ସଠିକ୍ ଉତ୍ତର 5520। ସଂଖ୍ୟାର ପରମ ମିତ୍ର 3, 6 ଓ 9 ହେଲେ ସଂଖ୍ୟାଟି କାହା ଦ୍ୱାରା ବିଭାଜ୍ୟ ହେବ? 9 ଦ୍ୱାରା, 6 ଦ୍ୱାରା, 3 ଦ୍ୱାରା, 5 ଦ୍ୱାରା। 1, 2, 3, 4, 5। ଏହି ପ୍ରଶ୍ନର ସଠିକ୍ ଉତ୍ତର 3 ଦ୍ୱାରା। 5478, ଏହି ସଂଖ୍ୟାଟିର ବୀଜାଙ୍କ କେତେ? 24, 6, 8 ନା 5? 1, 2, 3, 4, 5। ଏହି ପ୍ରଶ୍ନର ସଠିକ୍ ଉତ୍ତର 6। ଖାଲି ଘରେ କେଉଁ ଅଙ୍କକୁ ରଖିଲେ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେବ? 5, 4, 6 ନା 7? 1, 2, 3, 4, 5। ଏହି ପ୍ରଶ୍ନର ସଠିକ୍ ଉତ୍ତର 6। ଖାଲି ଘରେ କେଉଁ ଅଙ୍କକୁ ନେଲେ ସଂଖ୍ୟାଟି ଉଭୟ 3 ଓ 9 ଦ୍ୱାରା ବିଭାଜ୍ୟ ହେବ? 3, 9, 8, 6। 1, 2, 3, 4, 5। ଏହି ପ୍ରଶ୍ନର ସଠିକ୍ ଉତ୍ତର 9।
କେଉଁ ସଂଖ୍ୟାଟି ତିନି ଅଙ୍କ ବିଶିଷ୍ଟ ପରିପୂର୍ଣ୍ଣ ସଂଖ୍ୟା ଅଟେ? 446, 644, 466, 496। 1, 2, 3, 4, 5। ଏହି ପ୍ରଶ୍ନର ସଠିକ୍ ଉତ୍ତର 496। ଭିଡ଼ିଓଟି ପୂରା ଦେଖିଥିବାରୁ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ।